ଭାରତ ବନ୍ଦର ପ୍ରଭାବ। ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ ଦିଆଯାଇଥିବା ଦୁଇଦିନିଆ ଭାରତ ବନ୍ଦର ପ୍ରଭାବ ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଛି। ଟ୍ରେଡ୍ ୟୁନିୟନ କର୍ମକର୍ତ୍ତା ବିଭିନ୍ନ ସ୍ଥାନରେ ପିକେଟିଂ କରିବା ସହ ରାସ୍ତା ଅବରୋଧ କରିଛନ୍ତି। ବନ୍ଦ ଯୋଗୁଁ ରାଜଧାନୀରେ ଫସି ରହିଲା ଆମ୍ବୁଲାନ୍ସ। ଏ ଦୃଶ୍ୟ ହେଉଛି ଜୟଦେବ ବିହାରର। ଜୟଦେବ ବିହାର ନିକଟରେ ଆଗକୁ ଯାଇପାରିଲା ନାହିଁ ଆମ୍ବୁଲାନ୍ସ। ଆନ୍ଦୋଳନକାରୀ ରାସ୍ତା ଅବରୋଧ କରିଥିବାରୁ ଆମ୍ବୁଲାନ୍ସ ଆଗକୁ ଯାଇପାରିନଥିଲା। ଆନ୍ଦୋଳନକାରୀ ରାସ୍ତା ନ ଛାଡ଼ିବାରୁ ଶେଷରେ ବାଧ୍ୟ ହୋଇ ଆମ୍ବୁଲାନ୍ସକୁ ଫେରିବାକୁ ପଡ଼ିଥିଲା। ଦିଗ ପରିବର୍ତ୍ତନ କରି ଆମ୍ବୁଲାନ୍ସ ପଛକୁ ଫେରିଯାଇଥିଲା। ଏ ହେଉଛି ବନ୍ଦର ପ୍ରଭାବ। କିନ୍ତୁ ଅଭାବନୀୟ ଘଟଣା ଆମେ କହିପାରିବା, ଯେତେବେଳେ ଜରୁରୀକାଳୀନ ଜିନିଷ ସାମଗ୍ରୀ ଏବଂ ଜରୁରୀକାଳୀନ ସ୍ଥିତିଗୁଡ଼ିକରେ ବ୍ୟବସ୍ଥାକୁ ଆଗକୁ ବଢ଼ିବାକୁ ଦିଆଯାଇଥାଏ, ବିଶେଷ ଭାବରେ ଆମ୍ବୁଲାନ୍ସକୁ କୌଣସି ସ୍ଥାନରେ ରୋକି ରଖିବାକୁ ଅନୁମତି ନଥାଏ, ସେତେବେଳେ କିଭଳି ଭାବରେ ଆନ୍ଦୋଳନକାରୀମାନେ ଆଜି ରାସ୍ତାରୋକ କଲେ, ଯାହାଫଳରେ ଆମ୍ବୁଲାନ୍ସକୁ ପଛକୁ ଫେରିବାକୁ ପଡ଼ିଥିଲା, ଏ ବିଷୟରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହୁଛି। ଦୁଇଦିନିଆ ଭାରତ ବନ୍ଦର ପ୍ରଭାବ ରାଜଧାନୀ ଭୁବନେଶ୍ୱରରେ ବିପୁଳ ମାତ୍ରାରେ ଦେଖିବାକୁ ମିଳୁଛି। ଟ୍ରେଡ୍ ୟୁନିୟନ କର୍ମକର୍ତ୍ତା ବିଭିନ୍ନ ସ୍ଥାନରେ ପିକେଟିଂ କରିବା ସହ ରାସ୍ତା ଅବରୋଧ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ରଶ୍ମିତା ଦାସ। ରଶ୍ମିତା, ବନ୍ଦର ପ୍ରଭାବ ତ ଦେଖିବାକୁ ମିଳୁଛି ଏବଂ ଏଭଳି ପ୍ରଭାବ ଯେ ଆମ୍ବୁଲାନ୍ସକୁ ପଛକୁ ଫେରିବାକୁ ପଡ଼ିଛି, ଅତ୍ୟନ୍ତ ଅଭାବନୀୟ ଆମେ କହିବା।
ନିଶ୍ଚିତ ଭାବେ ମଧୁ, ଦେଖନ୍ତୁ, ଯେହେତୁ ସକାଳ 7ଟାରୁ ଏଠି ରାସ୍ତା ଅବରୋଧ କରାଯାଇଛି, ଯେଉଁ ଜାଗାରେ ବର୍ତ୍ତମାନ ଅଛୁ ଏଇଟା ହେଉଛି ଜୟଦେବ ବିହାର ଓଭରବ୍ରିଜ ଉଠିବା ଜାଗା ଏବଂ ନ୍ୟାସନାଲ ହାଇୱେ ମଧ୍ୟ କହିପାରିବା। ଯେହେତୁ ଏଠି 2 ଘଣ୍ଟା ପାଖାପାଖି ହେଇଗଲାଣି ଏବଂ ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ପୂର୍ବରୁ ମଧ୍ୟ ଟ୍ରେଡ୍ ୟୁନିୟନ ପକ୍ଷରୁ ଡାକରା ଦିଆଯାଇଥିଲା, 2 ଦିନିଆ ଭାରତ ବନ୍ଦ ଡାକରା ଯେଉଁ ରହିଛି, ଧର୍ମଘଟ କରାଯାଉଛି, ତାକୁ ନେଇକି ହିଁ ଆଜି ଏମାନେ ଆସିଥିଲେ। ଏଠି ମଧ୍ୟ କୁହାଯାଇଥିଲା ଯେଉଁ ଯେଉଁ ଟ୍ରକ୍ ବସ୍ ସବୁ ଚଳାଚଳ ହେଉଛି, ସମସ୍ତଙ୍କୁ ଆଗରୁ ମଧ୍ୟ କୁହାଯାଇଥିଲା ଯେ 28 ଏବଂ 29 2 ଦିନ ପର୍ଯ୍ୟନ୍ତ ସହଯୋଗ କରିବା ପାଇଁ। କିନ୍ତୁ ଯେହେତୁ ଆଜି ଟ୍ରକ୍ ବସ୍ ସବୁ ଚଳାଚଳ ହେଉଥିଲା ଏଇଠି, ସେଠୁ ପକ୍ଷରୁ ବା ଟ୍ରେଡ୍ ୟୁନିୟନ ପକ୍ଷରୁ ଏହାକୁ ବନ୍ଦ କରାଗଲା ଏବଂ ଯେଉଁଥିପାଇଁ କହିପାରିବା ଯେ ଶହ ଶହ ଗାଡ଼ି ରାସ୍ତାରେ ବନ୍ଦ ହେଇକି ରହିଥିବାରୁ ହିଁ ଯେଉଁ ଘଟଣାଟି ଆମେ କହିଲୁ ଯେ ଆମ୍ବୁଲାନ୍ସଟି ରହିଥିଲା, ଆମ୍ବୁଲାନ୍ସକୁ ଅସୁବିଧା ମଧ୍ୟ ହେବାକୁ ପଡ଼ିଲା। ଗୋଟେ ଆମ୍ବୁଲାନ୍ସକୁ କଷ୍ଟମଷ୍ଟେ ଛଡ଼ା ଯାଇପାରିଥିଲା, ଯେହେତୁ 12ଟି ଟ୍ରକ୍ ସାମ୍ନାରେ ଥିଲା, ସେଇ ଆମ୍ବୁଲାନ୍ସକୁ 12ଟି ଟ୍ରକ୍ ସାଇଡ୍ କରିକି ସେଇ ଆମ୍ବୁଲାନ୍ସକୁ ଛଡ଼ା ଯାଇଥିଲା। କିନ୍ତୁ ଆଉ ଦୁଇଟି ଆମ୍ବୁଲାନ୍ସ ଯିଏକି କୋଲକାତାରୁ ଏମ୍ସ ହସ୍ପିଟାଲ ଯାଉଥିଲା, ସେ ଆମ୍ବୁଲାନ୍ସଟି ଆସିଥିଲା, କିନ୍ତୁ ରାସ୍ତାରେ ଗାଡ଼ି ଜମା ରହିଥିବାରୁ ସମ୍ଭବପର ନଥିଲା ଆମ୍ବୁଲାନ୍ସକୁ ସେପଟେ ଛାଡ଼ିବା ପାଇଁ। ସେଥିପାଇଁ ଆମ୍ବୁଲାନ୍ସ ପଛୁଆ ହେଇକି ଅନ୍ୟ ରୁଟ୍ ଦେଇ ଆମ୍ବୁଲାନ୍ସକୁ ଛଡ଼ା ଯାଇଥିଲା। ଆମେ ସିଧାସଳଖ ସିଟୁରୁ ଯିଏ ଅଛନ୍ତି ଅଧିକାରୀ ତାଙ୍କୁ ପଚାରିବା ଯେ ସୁରବାବୁ, ବର୍ତ୍ତମାନ ଏଇ ଯେଉଁ 12 ଦଫା ଦାବି ନେଇକି ଆପଣମାନେ ଅଛନ୍ତି, 2 ଘଣ୍ଟା ହେଇଗଲାଣି ବର୍ତ୍ତମାନ ରାସ୍ତା ଅବରୋଧ କରିଛନ୍ତି।
ଆମେ 2 ଦିନର ଡାକରା ଦେଇଛୁ, 2 ଘଣ୍ଟା ହେଲା ଅବରୋଧ କରିଛୁ। ମାସ ମାସ ଧରିକି ପ୍ରଚାର କାର୍ଯ୍ୟ ଆମର ଚାଲିଛି ଯେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମାନେ, ଯେତେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମାନେ ଅଛନ୍ତି ସମସ୍ତେ ଡାକରା ଦିଆଯାଇଛନ୍ତି ଯେ ଶ୍ରମିକ ସଙ୍ଗଠନ ପ୍ରତି ଯେଉଁ ବିପଦ ଆସୁଛି, ଯେଉଁ କଳା ଆଇନ ଆସୁଛି ମୋଦି ସରକାରର, ତା ବିରୁଦ୍ଧରେ ଇଏ ହେଉଛି ଆନ୍ଦୋଳନ। ଦରଦାମ ଯେଉଁ ଭଳିଆ ହୁ ହୁ ବଢ଼ି ଚାଲିଛି, ଡିଜେଲ ପେଟ୍ରୋଲ ଯେଉଁ ଭଳିଆ ବଢ଼ି ଚାଲିଛି ଏବଂ ତା ବିରୁଦ୍ଧରେ ହେଉଛି ଆନ୍ଦୋଳନ। ଆମେ
କିନ୍ତୁ ଏଇ ଯେଉଁ ରାସ୍ତା ବନ୍ଦ ହେବା ଯୋଗୁଁ ଶହ ଶହ ଗାଡ଼ି ଅଟକିକି ରହିଲା, ଆପଣ ମଧ୍ୟ ଦେଖିଛନ୍ତି ଗୋଟେ ଆମ୍ବୁଲାନ୍ସକୁ ଆପଣମାନେ କଷ୍ଟମଷ୍ଟରେ ଛାଡ଼ିଲେ, କିନ୍ତୁ ଆଉ ଦୁଇଟି ଆମ୍ବୁଲାନ୍ସ ପଛୁଆ ଗଲା।
ନାଇଁ, ଆମ୍ବୁଲାନ୍ସ ପାଇଁ ରାସ୍ତା ଥିଲା ପଛୁଆ ଯେଉଁ ଗୋଟେ ଗଲା, ଆମେ ରାସ୍ତାରେ କହିଲୁ ଏପଟେ ପଳେଇ ଯାଆନ୍ତୁ, ଏପଟେ ଯେହେତୁ ଅଧିକା ଗାଡ଼ି ଅଛି ସେ ପଳେଇଗଲା। ଆଉ ଗୋଟିଏ ଆମ୍ବୁଲାନ୍ସ ତା ଆଗରେ 3ଟା ଗାଡ଼ି, ସେ ମଧ୍ୟ 5 ମିନିଟ୍ ଭିତରେ ଆମେ ମଧ୍ୟ ଡିସ୍ପୋଜ୍ କରିଦେଲୁ ଆମ୍ବୁଲାନ୍ସ। ଆଉ ଗୋଟିଏ ଆମ୍ବୁଲାନ୍ସରେ ରୋଗୀ ନଥିଲେ, ସେ ଫଲ୍ସ ରଖିକି ଆମକୁ ମଧ୍ୟ ବ୍ଲାକମେଲ୍ କରୁଥିଲା। ଗୋଟେ ଆଗରେ ରୋଗୀ ନଥିଲେ ଏବଂ କିନ୍ତୁ ଆମ୍ବୁଲାନ୍ସ ଆମେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯାହା, ଅତ୍ୟାବଶ୍ୟକ ଜିନିଷ ଯାହା, ଆମ୍ବୁଲାନ୍ସ ହେଉ, କ୍ଷୀର ଗାଡ଼ି ହେଉ, ପିଲାଙ୍କ ସ୍କୁଲ କଥା ହେଉ, ମେଡ଼ିକାଲ ହେଉ, ତାକୁ କୌଣସି ମଧ୍ୟ ଅବରୋଧ କରାଯାଇନି। ତାକୁ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ ସହଯୋଗ କରିକି ତାଙ୍କୁ ମଧ୍ୟ ଛାଡ଼ି ଦିଆଯାଇଛି।
ବସ୍ ସବୁ ବନ୍ଦ କରିବା ପାଇଁ ଆପଣମାନେ ଡାକରା ଦେଇଥିଲେ କି, କାହିଁକିନା ଆଜି ଅନେକ ବସ୍ ଆସିଛି ଏବଂ ଲୋକେ ମଧ୍ୟ ତା ଭିତରେ ଅଛନ୍ତି।
ଆମ ଭିତରେ ଆମର ବ୍ୟାଙ୍କ, ବୀମା, ଟ୍ରାନ୍ସପୋର୍ଟ ସମସ୍ତେ ସପୋର୍ଟ କରିଛନ୍ତି ଏ ବନ୍ଦକୁ ଏବଂ ଯାହାଫଳରେ କି ଟ୍ରାନ୍ସପୋର୍ଟ ଫେଡେରେସନ୍ ମଧ୍ୟ ଏଥିରେ ରହିଛି, ନିର୍ମାଣ ଶ୍ରମିକ ରହିଛି, ପେଟ୍ରୋଲ ଡିଜେଲ କର୍ମଚାରୀ ରହିଛନ୍ତି, ବ୍ୟାଙ୍କ, ବୀମା, ଶିଳ୍ପ, GIC, LIC ସମସ୍ତେ ରହିଛନ୍ତି। ତେଣୁ ଏଥିରେ କିଛି ଅସୁବିଧା ନାହିଁ, ଡାକରା ଦିଆଯାଇଛି।
ଡାକରା ଦିଆଯାଇଛି, 2 ଦିନର ଧର୍ମଘଟ ଏଇଟା ଡାକରା ଦିଆଯାଇଛି। ଦେଖୁଛନ୍ତି ବର୍ତ୍ତମାନ ଯେଉଁ ଅଛି ସିଚୁଏସନ୍, ଏଇଟା ହେଉଛି ଜୟଦେବ ବିହାରର। ଏବେ ଗୋଟେ ପଟେ ଏବେ କହିପାରିବା ଯେ ଗୋଟେ ପଟେ ଲାଇନ୍ କ୍ଲିୟର କରିବାକୁ କରାଯାଉଛି ଏବଂ ଆମ୍ବୁଲାନ୍ସ ଗାଡ଼ି, ପୁଣି ଗୋଟେ ଆମ୍ବୁଲାନ୍ସ ଗାଡ଼ି ଆସିଛି ଏବଂ ଆମ୍ବୁଲାନ୍ସ ଗାଡ଼ିକୁ ସାଇଡ୍ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ଆପଣ ଏଇଟା ଲାଇଭ୍ ଦୃଶ୍ୟ ଏବେ ଦେଖୁଛନ୍ତି। ଯେହେତୁ ବସ୍, ଅନେକ ବସ୍ ଆଗରେ ଠିଆ ହେଇଥିଲା, ସେ ବସ୍କୁ ସାଇଡ୍ କରିକି ବର୍ତ୍ତମାନ ଆମ୍ବୁଲାନ୍ସ ଗାଡ଼ିକୁ ଛଡ଼ା ଯାଇଛି। କିନ୍ତୁ ଏଇ ପ୍ରକାର ସ୍ଥିତି ଆଜି ଦେଖିବାରୁ ସକାଳୁ ଏପର୍ଯ୍ୟନ୍ତ 4ଟି ଆମ୍ବୁଲାନ୍ସ ଏଇ ଜାଗାରୁ ଯାଇଛି, 2ଟି ଆମ୍ବୁଲାନ୍ସ ବ୍ୟାକ୍ କରି ଅନ୍ୟ ରୁଟ୍ ଦେଇକି ଯାଇଛି, ଗୋଟେ ଆମ୍ବୁଲାନ୍ସକୁ ସାଇଡ୍ କରିକି ଛଡ଼ା ଯାଇଛି ଏବଂ ଏବେ ମଧ୍ୟ ଦିଆଯାଇଛି। ତ କହିପାରିବା ସମ୍ପୂର୍ଣ୍ଣ ଭାବେ 2 ଘଣ୍ଟା ହେଇଗଲାଣି ଏଇ ଜାଗାରେ। ଯେଉଁ ଆପଣ ଏଠି ଦୃଶ୍ୟ ଦେଖୁଛନ୍ତି, ଯେଉଁ ଟ୍ରକ୍ ଏବଂ ବସ୍ର ଲାଇନ୍ ଲାଗିଛି, ଯେହେତୁ ରାସ୍ତା ଅବରୋଧ କରାଯାଇଛି, ନ୍ୟାସନାଲ ହାଇୱେରେ ରାସ୍ତା ଅବରୋଧ କରାଯାଇଛି, 2 ଘଣ୍ଟା ହେଇଗଲାଣି, ସେଥିପାଇଁ ଅନେକ ଅସୁବିଧା ମଧ୍ୟ ଯାତ୍ରୀ ହେଉଛନ୍ତି। ଆମେ ଯଦି କହିବା ତେବେ ସିଟି ବସ୍ ଭିତରେ।
ନିହାତି ଭାବରେ ରଶ୍ମିତା, ଏବଂ ଏହି ବନ୍ଦ ଡାକରା ସେମାନଙ୍କର କହିବା କଥା ଆମେ ଆଗରୁ ଦେଇଛୁ ଏବଂ ସମସ୍ତେ ଏହାକୁ ସମର୍ଥନ କରନ୍ତୁ ବୋଲି ଆମେ ଦାବି କରୁଛୁ। ଏବଂ ଆମ୍ବୁଲାନ୍ସ କଥା ଯାହା କୁହାଯାଉଥିଲା, ତାଙ୍କର କହିବା କଥା ଯେ ଯେଉଁ ଆମ୍ବୁଲାନ୍ସରେ ପେସେଣ୍ଟ ରହିଛନ୍ତି ତାକୁ ସେମାନେ ଛାଡ଼ି ଦେଇଛନ୍ତି, କିନ୍ତୁ ଯେଉଁ ଆମ୍ବୁଲାନ୍ସରେ ପେସେଣ୍ଟ ନଥିଲେ ସେ ଆମ୍ବୁଲାନ୍ସ ପଛଘୁଞ୍ଚା ଦେଇଛି। ଖବର ଉପରେ ନଜର ରଖନ୍ତୁ ରଶ୍ମିତା, ପରବର୍ତ୍ତୀ ସମୟରେ ଆପଣଙ୍କଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ରଶ୍ମିତା ଦାସ ଆମ ସହିତ ଯୋଡ଼ି ହୋଇଥିଲେ, ଯେ ସମ୍ପର୍କରେ ବିସ୍ତୃତ ଆଲୋଚନା କରୁଥିଲେ।